ଏଗୁଡ଼ାକ ଶସ୍ତା କଥା। କରୋନା ଚାଇନା, ୟୁରୋପ କଣ୍ଟ୍ରିରେ, ଭାରତବର୍ଷ 30ଟା ଏପର୍ଯ୍ୟନ୍ତ ଚିହ୍ନଟ ହେଇନାହାନ୍ତି, ଜୀବାଣୁ ଚିହ୍ନଟ ହେଇନି। ଓଡ଼ିଶାରେ କିଛି ନାହିଁ। ଖରାରେ ସେ ଜୀବାଣୁ ମରିଯାଆନ୍ତି। କିନ୍ତୁ ହେଲ୍ଥ ଯେଉଁ ଚେକ୍ କରିଛି, ମୁହଁ ଧୋଇକି ରହିବ, ହାତ କାନ ମୁହଁ ହାତ ମାରିବନି, ଗୋଡ଼ ଧୋଇବ, ଶୋଇଲା ବେଳେ ଗୋଡ଼ ଧୋଇକି ଶୋଇବ, ହାତ ଧୋଇ ଖାଇବ, ଏଗୁଡ଼ା ମାନିବା ଉଚିତ। ଆଉ ଯଦି ଜ୍ୱର ହେଉଛି, ଡାକ୍ତରକୁ ଦେଖାଇବା ଦରକାର, ସେଇଟା ମାନିବା ଉଚିତ। କିଛି ଭ୍ରୂକ୍ଷେପ, ଆମେ ଉତ୍କଳର ସନ୍ତାନ, କଳିଙ୍ଗ ସନ୍ତାନ, ଜଗନ୍ନାଥଙ୍କର ସନ୍ତାନ। ଆମେ ହିନ୍ଦୁ ମତ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଏକ। ଆମେ ଖାତିର ନାହିଁ କୌଣସି ରୋଗକୁ। ଯେଉଁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗଭର୍ଣ୍ଣର ଏବଂ ମୁଖ୍ୟମନ୍ତ୍ରୀ ଖେଳିବା ବନ୍ଦ କରିଛନ୍ତି, ଏଗୁଡ଼ାକ ଜାତୀୟ ମେଳାକୁ, ଜାତୀୟ ଶ୍ରଦ୍ଧାକୁ ଅପମାନ। ଆମେ 55 ବର୍ଷ ହେଲା ପାଳନ କରୁଛୁ, କରିବୁ। ସେ କିଏ ବନ୍ଦ କରୁ, କ'ଣ କରୁ, ଆମେ ଜାଣିନୁ। ଆମେ ଭାରତୀୟ, ଭାରତୀୟ ପରମ୍ପରାର ଭକ୍ତି, ଭକ୍ତିର ହେଉଛି ଭଗବାନ। ଭଗବାନଙ୍କର ଯେଉଁ କଳା, ସେ ଯେଉଁ ବସନ୍ତ ସମୟରେ ଏ ଫଗୁ ଲଗେଇ ଗାଧୋଇଲା ପରେ ଚର୍ମ ରୋଗ ଚାଲିଯାଏ। ଐତିହାସିକ ମତ ଅଛି, ମାନେ ସ୍ୱାସ୍ଥ୍ୟବିତ୍ମାନଙ୍କର ମତ ଅଛି। ଏକତା ସୃଷ୍ଟି କରେ, କାମ କରିବାକୁ ଆଗ୍ରହ ବଢ଼େ। କୃଷ୍ଣଙ୍କ ପ୍ରେରଣାରେ ଆମେ କରୁଛୁ, କରିବୁ। ଆଜି ଦିବସ ଆନନ୍ଦର ଦିବସ, ଉଲ୍ଲାସର ଦିବସ, ବନ୍ଧୁର ଦିବସ, ପ୍ରେମର ଦିବସ। ଶ୍ରୀକୃଷ୍ଣ ନିଜେ ଏକ ଦିବସ ଆରମ୍ଭ କରିଛନ୍ତି, ଜନସାଧାରଣଙ୍କୁ ଏକାଠି କରି କାମରେ ଲଗେଇ, ଫଗୁ ଦେଇ, ପିଚକାଳି ଦେଇ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିଥିଲେ ହୋଲି ଖେଳିକି। ତାଙ୍କୁ ଆମେ ଅନୁସରଣ କରି ପ୍ରତିବର୍ଷ ହୋଲି ଖେଳିଥାଉ ଭାରତବର୍ଷରେ। ଆମକୁ ଅନୁସରଣ କରି ମୁସଲମାନମାନେ ତାମିଲନାଡ଼ୁ, ଏଠି ଆମର ହାଇଦ୍ରାବାଦ, ଲକ୍ଷ୍ନୌ, ବମ୍ବେରେ ଖେଳନ୍ତି ହୋଲି। ଏବଂ ଖ୍ରୀଷ୍ଟିଆନମାନେ ଆମର କେରଳ, ତାମିଲନାଡ଼ୁ, ଗୋଆ, ଡାମନ ଡିଉ ଖେଳିଥାନ୍ତି। ହିନ୍ଦୁମାନେ ସାରା ଭାରତବର୍ଷ ବାହାରେ ବାହାରେ ଖେଳନ୍ତି, ବନ୍ଧୁତ୍ୱ ପାଇଁ, ସ୍ନେହ ପାଇଁ, ଶ୍ରଦ୍ଧା ପାଇଁ।